କାହିଁ କେଉଁ ଅନାଦି କାଳରୁ ଘଞ୍ଚ ଜଙ୍ଗଲ ଘେରା ବଣମୂଲକରେ ପୂଜା ପାଉଛନ୍ତି ମା ସୁନାଦେଇ ଠାକୁରାଣୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ନିକଟରେ ମାଙ୍କ ବିଜେସ୍ଥଳୀ। ପ୍ରତିବର୍ଷ ଏଠାରେ ହୋଇଥାଏ ଛତ୍ରଯାତ୍ରା। ଏଥର କିନ୍ତୁ କରୋନା କଟକଣା ପାଇଁ ଏହି ଛତ୍ରଯାତ୍ରାରେ ଲାଗିନଥିଲା ଭକ୍ତଙ୍କ ଭିଡ଼। ମାତ୍ର ରୀତିନୀତି ଅନୁଯାୟୀ ହୋଇଥିଲା ମାଙ୍କ ପୂଜା ଅର୍ଚ୍ଚନା। ପ୍ରଶାସନର କଟକଣା ସତ୍ତ୍ୱେ ବି ଏ ପୀଠ ହୋଇଥିଲା ରକ୍ତରଞ୍ଜିତ। ଆସନ୍ତୁ ଦେଖିବା ଡୁମାଣି ଟିଭିର ଏହି ସ୍ୱତନ୍ତ୍ର ରିପୋର୍ଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟର ଇଷ୍ଟଦେବୀ ମା ସୁନାଦେଇଙ୍କ ଛତ୍ରଯାତ୍ରା ନୀତି ପରମ୍ପରା ଅନୁସାରେ କୋଭିଡ ନିୟମକୁ ମାନିବା ସହ ପାଳିତ ହୋଇଯାଇଛି। ବିଗତ ବର୍ଷ ଭଳି ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କ ବଳି ଦେଖିବାକୁ ମିଳିନଥିଲେ ମଧ୍ୟ ମନୋକାମନା ପୂର୍ଣ୍ଣ ହୋଇଥିବା ଭକ୍ତଙ୍କ ଦ୍ୱାରା ରକ୍ତରଞ୍ଜିତ ହୋଇଥିଲା ସୁନାଦେଇ ପୀଠ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ସହ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଚଳିତ ବର୍ଷ ଦେଖିବାକୁ ମିଳିନଥିଲା, ଯାହା ପାଇଁ ସୁନାବେଡ଼ା ଗାଁ ଦାଣ୍ଡ ଏତେ ବଡ଼ ଛତ୍ରଯାତ୍ରାରେ ମଧ୍ୟ ଖାଁ ଖାଁ ଲାଗୁଥିଲା। ପାଟ ମାଝୀଙ୍କ ଘରୁ ଆସିଥିବା ପାଟ ମୁକୁଟ ପିନ୍ଧାଇ ଶୃଙ୍ଗାର ବେଶରେ ସଜାଇଲା ପରେ ବିରାଟ ଶୋଭାଯାତ୍ରାରେ ଛତ୍ରଯାତ୍ରା ସହ ସୁନାଦେଇ ପୀଠ ଲିଙ୍ଗ ଭଟକୁ ଯାଇଥିଲେ। ଆସିବା ସମୟରେ ଗାଁ ଦାଣ୍ଡରେ ମନସ୍କାମନା ପୂର୍ବକ ଶ୍ରଦ୍ଧାଳୁମାନେ ଗାଁ ଦାଣ୍ଡରେ ତଳେ ଶୋଇ ମାଙ୍କୁ ଦୁଃଖ କଷ୍ଟ ଜଣାଇଥିଲେ। ଏହା ସହ ପୀଠ ଓ ମନ୍ଦିରରେ ପଶୁପକ୍ଷୀ ବଳି ଦେଇଥିଲେ। ଅଭୟାରଣ୍ୟ ମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ କରୋନା ସଂକ୍ରମିତ ହୋଇନଥିଲା ବେଳେ ସୁନାଦେଇ ମାଙ୍କ ମହିମା ଉପରେ ଆହୁରି ବିଶ୍ୱାସ ବଢ଼ିଯାଇଥିବା ଅଭୟାରଣ୍ୟ ବାସିନ୍ଦା କୁହନ୍ତି।
ଆର୍ ପୂଜା ହେସି, କେତେ ଲୋକ ଆସିକରି ଗଲେନେ। ଏସୁ ବର୍ଷେ କେନ୍ତା ଇ କରୋନା ବେମାର ଲାଗି ନେଇ ଆସବା, ପୂଜା ବିଧା ସବ୍ ହଉଛେ। ମାର୍ ଦୟା ଅଛେ ବୋଲିକରି ଏତ୍କି ଲୋକ ଆସୁଛନ୍, ଯାଉଛନ୍, ମାର୍ ଦର୍ଶନ କରି ଯାଉଛନ୍। ମାର୍ ଗୋଟେ ନଡ଼ିଆ ଫଲ ଗୋଟେ ଚୋପି କରି ଯାଉଛନ୍। ବୋକା କୁକୁଡ଼ା କେତେ କାଟଲେ ନେ ମା ବୁଆ ସବ୍ ଦୟା କରୁଛନ୍। ଇ ସୁନାଦେଇ ମା ଉପରେ ବିଶ୍ୱାସ ଅଛି ବୋଲିକରି ଆସୁଛନ୍। ଯେନ୍ ଗାଡ଼ି ମଟରେ ବି ଆସିକରି ପୂଜା କରୁଛନ୍। ଧନ୍ୟବାଦ ହେଲା।
ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ସାଙ୍ଗକୁ ହଜାର ହଜାର ଦୋକାନ ବଜାର ଯାତ୍ରାର ଶୋଭା ବଢ଼ାଉଥିବା ବେଳେ ଚଳିତ ବର୍ଷ ତାହା ଦେଖିବାକୁ ମିଳିନଥିଲା। ଏହା ଭିତରେ କମିଟିର ନିଷ୍ପତ୍ତିକୁ ନଜରରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭୟାରଣ୍ୟର ବରକୋଟ, ଜାମଗାଁ, ଟାନୁଆଟ, କେରିମେଲି, ଧରମନ୍ଧା ଭଳି ଅନେକ ସୀମାବର୍ତ୍ତୀ ଅଞ୍ଚଳରେ ସିଲ୍ କରିବା ସହ ଦିନ ତମାମ କଡ଼ା ଯାଞ୍ଚ କରାଯାଇଥିଲା। ତଥାପି କିଛି ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ପୂର୍ବ ଦିନରୁ ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହି ଦର୍ଶନ ପାଇଥିଲେ।
ସବୁ ବାଟେ ସୁଖ ସୁନ୍ଦର ଦେଖୁ।
ବେମାର
ବେମାର ବେମାରୀ ସବ କଟି ଯାଉ।
ଶାନ୍ତି ହେଇଯାଉ। ମା ଉପରେ ବିଶ୍ୱାସ ଅଛି ଟିକେ? ମା ଉପରେ ବିଶ୍ୱାସ ଅଛି?
ମାର ବିଶ୍ୱାସ ନାଇଁ ଥିଲେ କେନ୍ତା କରି ଆସବେ? ମାର ବିଶ୍ୱାସ ଅଛେ ବୋଲି କରି ସିନା ଆସୁଛନ୍। ଇଏ କେତେ ଦିନ କେ କେତେ 16ଟା, 17ଟା, 18ଟା ବୋକା କାଟୁଛନ୍ ଆରୁ କେନ୍ତା ମାର ଆସି ଆସି କରି ଯାଉଛନ୍। ହେ ମାନେ ସତ୍ ପାଇଛନ୍ ବୋଲି କରି ସିନା ଆସୁଛନ୍ ନା। ସତ୍ ନାଇଁ ପାଇଲେ ଆସବେ କେନ୍? କେନ୍ ପିଲା ଛୁଆର ସତ୍ ହେଉଛେ, ସେମାନେ ବୋକା ଧରି କରି ଆସୁଛନ୍।
ସେପଟେ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ବ୍ୟାପକ ପରିମାଣରେ ସିଆର୍ପିଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନମାନଙ୍କୁ ମୁତୟନ କରାଯାଇଥିଲା। ନୂଆପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।